ଆଜି ଆପଣମାନଙ୍କୁ ମୁଇଁ କହିଦେମି ଯେ ୟୁଟ୍ୟୁବର ମାନେ କେନ୍ କେନ୍ ଆପ୍ଲିକେସନ୍ ୟୁଜ୍ କରସନ୍। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି, ଆପଣମାନେ ଯଦି ୟୁଟ୍ୟୁବର ହେବାର୍ ଲାଗି ଯଦି ଚାହୁଁଛନ୍ ବେଲେ କିନି ଆପ୍ଲିକେସନ୍ ଆପଣମାନେ ୟୁଜ୍ କରବାର୍ କଥା, ଆର୍ ମୁଇଁ ବି ନିଜେ ୟୁଜ୍ କରସି। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା ଆପ୍ଲିକେସନ୍ ହଉଛେ ଯେ YT studio. ଇ ଆପ୍ଲିକେସନ୍ ନିକେ ସମସ୍ତେ ୟୁଟ୍ୟୁବର, ଯେ ମାନେ ବି ୟୁଟ୍ୟୁବରେ କାମ କରୁଛନ୍ ନିକେ, ସମସ୍ତେ ୟୁଜ୍ କରସନ୍, ଆର୍ ମୁଇଁ ବି ନିଜେ ୟୁଜ୍ କରସି। ଆପ୍ଲିକେସନରେ ଆପଣମାନେ କାଣା କାଣା କରିପାରବେ? ଆପଣଙ୍କ ଭିଡ଼ିଓ ଅପଲୋଡ଼ କରି ସାରିଲା ପରେ ଆପଣଙ୍କ ଭିଡ଼ିଓର ଟ୍ୟାଗ୍ ଲିଖିପାରବେ, ଥମ୍ବନେଲ୍ ଚେଞ୍ଜ କରିପାରବେ। ଆଉ ଆପଣମାନଙ୍କର ଯଦି ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇପାରଛେ କି ନି ବୋଲେ ଭିଡ଼ିଓରୁ କେତେ ଟଙ୍କା ଇନକମ୍ ହେଇଛେ ଆପଣମାନେ ଦେଖିପାରବେ। ୟୁଟ୍ୟୁବ୍ କେତେ ଲୋକ ଠାନ୍କେ ଭିଡ଼ିଓକେ ପଠେଇଛେ ଇମ୍ପ୍ରେସନ୍ ଆପଣମାନେ ଦେଖିପାରବେ। CTR କେତେ, ମାନେ ସବସ୍କ୍ରାଇବର ଲୋକ ଆପଣଙ୍କ ଭିଡ଼ିଓ ଦେଖୁଛନ୍ କି ସବସ୍କ୍ରାଇବ୍ ନି କଲା ଲୋକ ଦେଖୁଛନ୍, ଆପଣ ଦେଖିପାରବେ। ସବୁ କିଛି ନି ଆପଣମାନଙ୍କୁ YT studio ଆପ୍ରେ ଦେଖବାର୍ ଲାଗି ମିଲିଯିବା। ସେକେଣ୍ଡ ଆପ୍ ହଉଛି ଯେ ଆପଣମାନଙ୍କର ପିକ୍ସେଲ୍ ଆପ୍। ଇ ଆପ୍ଲିକେସନରେ କିନି ଆପଣମାନେ ଥମ୍ବନେଲ୍ ଲଗେଇ ପାରବେ, ଯେନ୍ତା କି ମୋର୍ ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକିନି ଭିଡ଼ିଓକେ ଆଇଥିବେ, ହେନ୍ତା ଥମ୍ବନେଲ୍ ଇ ଆପ୍ଲିକେସନରେ ମୁଇଁ ନିଜେ ବନାସି। ଇ ଆପ୍ଲିକେସନରେ ବହୁତ ଜଣ ନି ଜାଣିଥିବେ ଥମ୍ବନେଲ୍ କେନ୍ତାର ବନାସନ୍ ବୋଲିକରି। ଭିଡ଼ିଓ ମୁଇଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇ ଦେଇଥିବି ନି, ଆପଣମାନେ ଲିଙ୍କ୍ ଯଦି କ୍ଲିକ୍ କଲେ ବେଲେ ଥମ୍ବନେଲ୍ ଆପଣମାନେ ନି ଜାନି ବେଲେ ପୁରା ଅଚିନ୍ତା ଆପଣମାନେ ଥମ୍ବନେଲ୍ ବନେଇ ପାରବେ। ଇନେ ବହୁତ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଥମ୍ବନେଲ୍ ମାନେ ସମସ୍ତେ ୟୁଟ୍ୟୁବର ୟୁଜ୍ କରସନ୍ ଆର୍ ତାଙ୍କର ଭିଡ଼ିଓ ମାନେ ଯେନ୍ ଥମ୍ବନେଲ୍ ଦେଖୁଥିବ ଇ ଆପ୍ ନ ବନାସନ୍। ଥାର୍ଡ ଆପ୍ଲିକେସନ୍ ହଉଛେ ଯେ vidIQ। ଇ ଆପ୍ଲିକେସନରେ କିନି ଆପଣମାନେ କିନି ଆପଣମାନଙ୍କର ଦେଖିପାରବେ ଆପଣମାନଙ୍କର ଟ୍ୟାଗ୍ ର୍ୟାଙ୍କ କରୁଛେ କିନି, ଆପଣଙ୍କ SEO ସବୁ କିଛି, ମାନେ ଆପଣମାନଙ୍କର SEO କେତେ ସ୍କୋର ହେଇଛେ ଆପଣମାନେ ନିଜେ ଦେଖିପାରବେ। ଆର୍ ଇ ଆପ୍ ଆଉ ଗୁଟେ ଆପଣଙ୍କୁ ଦେସି, ଡେଲି ତିନିଟା ଆପଣମାନଙ୍କୁ ଆଇଡ଼ିଆ ଦେବା, ଯେନ୍ତା କି ଆପଣମାନଙ୍କର ଭିଡ଼ିଓ ବନାବାର ଲାଗି ବହୁତ ହେଲ୍ପଫୁଲ୍ ହେବା। ଆପଣମାନେ ସେନୁ ଶିଖିକରି ଭିଡ଼ିଓ କ୍ରିଏଟ୍ କରିପାରବେ। ମାନେ vidIQ ବହୁତ ମସ୍ତ ଆପ୍ଟେ, ଆପଣମାନଙ୍କର SEO check କରିପାରବେ କେତେ ପରସେଣ୍ଟ ହେଇଛେ, ଆପଣମାନେ କାଣା କାଣା ଭୁଲ କରିଛନ୍ ବୋଇଲେ କିନି ଇ ଆପ୍ ନିଜେ କହିଦେବା ଆପଣମାନଙ୍କୁ। ଫୋର୍ ହଉଛେ ଯେ କିନି ଆପଣମାନଙ୍କର ଟ୍ୟୁବ୍ ବଡି। ଟ୍ୟୁବ୍ ବଡିରେ ଆପଣମାନଙ୍କର ଥମ୍ବନେଲ୍ ଆପଣମାନେ ଠିକ୍ ସେ ଲେଖିଛନ୍ କିନି, ଆପଣମାନଙ୍କର ଟ୍ୟାଗ୍, ଆପଣମାନଙ୍କର ଟାଇଟଲ୍ ସବୁ କିଛି ନିକା ଇ ଆପ୍ ନିଜେ କହିଦେବା। ଆର୍ ଯଦି ଆପଣମାନେ ଯଦି ଇଟା ଲେଟେଷ୍ଟ ଭର୍ସନ୍ ଯଦି ଚାର୍ଜ କରିଥିବେ ବେଲେ ନିକା ସବୁ କେନ୍ କେନ୍ ଟ୍ୟାଗ୍ ବି ର୍ୟାଙ୍କ ଅଛି କାଁ ବୋଲିକରି କହିଦେବା ସବୁ କିଛି। ଆପଣ ଥମ୍ବନେଲ୍ ଯଦି ନି ଭଲଟା ଲଗେଇ ବେଲେ ଗ୍ରୀନ୍ ଚିହ୍ନ ନେଇ ଆସେ, ଯଦି ଠିକ୍ ଲଗେଇଛନ୍ ବେଲେ ଗ୍ରୀନ୍ ଚିହ୍ନ ବି ଆଏବା। ଆଉ ଗୋଟେ ଆପ୍ଲିକେସନ୍ ହଉଛେ ଯେ କାଇନ୍ ମାଷ୍ଟର। କାଇନ୍ ମାଷ୍ଟର କିନି ଆପଣମାନେ ବହୁତ ବଢ଼ିଆ ସରେ ଆପଣଙ୍କ ଭିଡ଼ିଓକେ ଏଡିଟ୍ କରିପାରବେ। ହଁ, କାଇନ୍ ମାଷ୍ଟର ଆଉ ଗୋଟେ ହଉଛେ VN, ମାନେ ଦୁଇ ଆପ୍ଲିକେସନ୍ ଭିତରେ ଆପଣମାନେ ଏଡିଟ୍ କରବେ। ମୁଇଁ ତ ଏଇ ଦୁଇଟାକେ ୟୁଜ୍ କରସି। ଆପଣମାନେ ଯଦି ଆପ୍ଲିକେସନ୍ ଚଲେଇ ନି ଜାନି, ସବୁ ଆପ୍ଲିକେସନର ଲିଙ୍କ୍ ମୁଇଁ ଡିସ୍କ୍ରିପସନରେ ଦେଇଦେମି। ଆପଣମାନେ VNରେ ଏଡିଟ୍ କେନ୍ତାର କରବେ, କାଇନ୍ ମାଷ୍ଟର ଏଡିଟ୍ କେନ୍ତାର କରବେ, ପିକ୍ସେଲ୍ ଆପ୍ରେ ଆପଣମାନେ ଥମ୍ବନେଲ୍ କେନ୍ତାର ବନେଇ ପାରବେ, vidIQ କେନ୍ତାର ଚଲାବେ, ସବୁ କିଛି ନାଇଁ ଜାନିବେ ଲାଗିନି ସବୁ କିଛି ଆପଣ ଡିସ୍କ୍ରିପସନରେ ଲିଙ୍କ୍ ଦେଇଥିବା, ସେ ଲିଙ୍କ୍ ଯେତେବେଲେ ଆପଣମାନେ କ୍ଲିକ୍ କରବେ ସବୁ ଭିଡ଼ିଓ ଦେଖିପାରବେ, ଆପଣମାନେ ବୁଝିପାରବେ। ଭିଡ଼ିଓ କେନ୍ତା ଲାଗଲା ଗୁଟେ କମେଣ୍ଟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛି ବୋଲେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଅଲ୍ କରିଦେବେ।